ମିତ୍ରତାର ଆବିଷ୍କାର ହେଉଛି ମାନବ ଜାତିର ଏକ ସହଜ ବୃତ୍ତି। ଜଣେ ସଚ୍ଚା ମିତ୍ରର ପ୍ରାପ୍ତି ମନୁଷ୍ୟର ସୌଭାଗ୍ୟ ଅଟେ। ମିତ୍ରତା ହେଉଛି ମନରେ ଏକ ତୃଷ୍ଣା ସଦୃଶ, ଯାହା ପାଇଁ ମନୁଷ୍ୟ ସର୍ବଦା ବ୍ୟାକୁଳିତ। ତେଣୁ ସିଏ ପରମ ସୌଭାଗ୍ୟବାନ ଅଟେ ଯେ ପ୍ରକୃତ ବନ୍ଧୁଟିଏ ଜୀବନରେ ପାଇଥାଏ। ତେଣୁ ଯଦି ମିତ୍ରତା ସତ୍ୟ ଉପରେ ପ୍ରତିଷ୍ଠିତ ହୋଇଥାଏ, ତେବେ ତାହା ସ୍ୱର୍ଗୀୟ ପ୍ରକାଶ ଅଟେ, ଆଉ ଯଦି ନକଲି ହୋଇଥାଏ, ତେବେ ନାରକୀ ଅନ୍ଧକାର ହୋଇଯାଏ। ମିତ୍ରତା ସେହି ବନ୍ଧନ ଅଟେ ଯାହା ପରସ୍ପର ସମାନ ବିଚାରଧାରାରେ ପରିଚାଳିତ ବ୍ୟକ୍ତିଙ୍କୁ ଏକ ସୂତ୍ରରେ ବାନ୍ଧିଥାଏ, ଜଣକୁ ଅନ୍ୟ ଜଣର ସୁଖ ଦୁଃଖର ସାଥୀ ବନାଇ ଦେଇଥାଏ। ତେଣୁ କବି ଭର୍ତ୍ତୃହରିଙ୍କ ମତରେ ଯିଏ ସୁଖ ତଥା ଦୁଃଖରେ ସାଥ ଦେଇଥାଏ, ସମାନ କ୍ରିୟା ସମ୍ପନ୍ନ ହୋଇଥାଏ, ତାହାଙ୍କୁ ହିଁ ପ୍ରକୃତ ମିତ୍ର କୁହାଯାଏ। କୁହାଯାଏ, ପ୍ରକୃତ ପ୍ରେମ ଦୁର୍ଲଭ ଅଟେ ଏବଂ ପ୍ରକୃତ ମିତ୍ରତା ତାହାଠାରୁ ଅଧିକ ଦୁର୍ଲଭ ଅଟେ। ତେଣୁ ଜଣେ ଉତ୍ତମ ବନ୍ଧୁ ପ୍ରାପ୍ତ କରିବା ସୌଭାଗ୍ୟର ବିଷୟ ଅଟେ। ପ୍ରକୃତ ମିତ୍ର ଅଥବା ବନ୍ଧୁ ଭାଗ୍ୟର ବନ୍ଦ କବାଟକୁ ଖୋଲି ଦେଇଥାଏ, ବାଟବଣାକୁ ଉଚିତ ମାର୍ଗଦର୍ଶନ କରାଇଥାଏ। ତେଣୁ କବି ତିରୁବଲ୍ଲୁବର ଯଥାର୍ଥରେ କହିଥିଲେ, ଯିଏ ତୁମକୁ କୁମାର୍ଗରୁ ବଞ୍ଚାଇଥାଏ, ଉଚିତ ମାର୍ଗରେ ଚଲାଇଥାଏ ତଥା ତୁମର କଷ୍ଟ ସମୟରେ ସାଥୀ ହୋଇ ଛିଡ଼ା ହୋଇଥାଏ, ସିଏ ହିଁ ପ୍ରକୃତ ମିତ୍ର ଅଟେ। ମିତ୍ର ତିଆରି କରିବା, ନିତି ନୂଆ ବନ୍ଧୁତା ସ୍ଥାପନ କରିବା ତ ଅତି ସହଜ କଥା, କିନ୍ତୁ ମିତ୍ରତାକୁ ନିଭାଇବା ବହୁତ କଠିନ କାର୍ଯ୍ୟ ଅଟେ। କିନ୍ତୁ ଦୁଃଖର କଥା, ସାମ୍ପ୍ରତିକ ସମାଜରେ କିଛି ଲୋକ ମିତ୍ରତାର ଦୁରୁପଯୋଗ କରିଥାନ୍ତି। ନିଜର ସୀମିତ ସ୍ୱାର୍ଥ ସିଦ୍ଧି ପାଇଁ ମିତ୍ରତାର ନକଲି ମୁଖା ପିନ୍ଧିଥାନ୍ତି। ସାହାଯ୍ୟ ତ ଦୂରର କଥା, ତୁମର ପୀଡ଼ାକୁ ଦ୍ୱିଗୁଣିତ କରିବା ପାଇଁ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି। କଠିନ ପରିସ୍ଥିତିରେ ଯେଉଁ ମିତ୍ର ବାହାନା ଦେଖାଇ, ବାହାନା ବନାଇ ଦୂରେଇ ଯାଇଥାଏ, ସେମାନେ ମିତ୍ର ନାମରେ କଳଙ୍କିତ ଅଟନ୍ତି। କପଟି ମିତ୍ର କେବଳ ଶବ୍ଦରେ ହିଁ ମିତ୍ର ଅଟନ୍ତି, ବାସ୍ତବରେ ନୁହେଁ। ସେମାନଙ୍କର ଭାଷାରେ ଯଦ୍ୟପି ସରଳତା ଥାଏ, କିନ୍ତୁ ଭାବରେ ଥାଏ ଛଳନା। ତେଣୁ ଗାନ୍ଧୀଙ୍କ ମତରେ ମିତ୍ରତାର ପରୀକ୍ଷା ବିପତ୍ତି ସମୟରେ ହିଁ ହୋଇଥାଏ। ଏକ ଉତ୍ତମ ବନ୍ଧୁଟିଏ ପାଇବା ଜୀବନର ଶ୍ରେଷ୍ଠ ଉପଲବ୍ଧି ଅଟେ। ଜୀବନରେ କୃଷ୍ଣ ପରି ସଖା ଓ କର୍ଣ୍ଣ ପରି ବନ୍ଧୁଙ୍କର ଆବଶ୍ୟକତା ରହିଛି। ସୁଦାମାଙ୍କ ପରି ଆସ୍ଥା, ବନ୍ଧୁ ମହାନ୍ତିଙ୍କ ପରି ଭାବନାର ବନ୍ଧନ, ସାଲବେଗଙ୍କ ପରି ସମର୍ପଣ, ଦାସିଆ ବାଉରୀ ପରି ଭାବରେ ତଲ୍ଲୀନ, ପଞ୍ଚସଖାଙ୍କ ପରି ଆବେଗରେ ପରିପୂର୍ଣ୍ଣ ବନ୍ଧୁତ୍ୱ ଭାବନାରେ ବିଜଡ଼ିତ ମିତ୍ରତାର ଆଜିର ଏହି ସଙ୍କଟମୟ ସମୟରେ ଆବଶ୍ୟକତା ରହିଛି। ତେଣୁ ଆଶା କରୁଛି, ଆଜିର ଏହି ବନ୍ଧୁତା ଦିବସରେ ମୁକ୍ତମଞ୍ଚ ତରଫରୁ ଆପଣଙ୍କ ପାଇଁ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓଟି ଆନନ୍ଦଦାୟକ ହୋଇଥିବ। ଆପଣଙ୍କର ବନ୍ଧୁତ୍ୱମୟ ଜୀବନ ଏପରି ସଦା ପ୍ରଗତି ଲାଭ କରୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ନମସ୍କାର।